ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ପାଟନା କପ୍ ପୂଲ୍ ବି ପ୍ରଥମ ମ୍ୟାଚ୍ ପାଟଣାଗଡ଼ ଓ ପ୍ରୟାଗରାଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରୟାଗରାଜ ଦଳ ପ୍ରଥମେ ବ୍ୟାଟିଂ କରି 28.5 ଓଭରରେ ସମସ୍ତ ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲେ। ଜବାବରେ ପାଟଣାଗଡ଼ ଦଳ 28 ଓଭରରେ 134 ରନ୍ କରି ଗୋଟିଏ ୱିକେଟ୍ରେ ବିଜୟ ହୋଇଛି। ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକ ହୋଇଥିଲା। ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଖେଳ ପଡ଼ିଆରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ପରିଚାଳନା କରିଥିଲେ ସତ୍ୟରଥ ଓ ପଣ୍ଡା ସାର୍। ପାଟଣାଗଡ଼ରୁ ପାଟନା ସମାଚାର।
क्या पारी खेली है कप्तान ने यहाँ पर। कप्तान चल पड़ा है सीधा। था गुमान कि हमारी उड़ान में कांटों में और हमें था भरोसा कि आगे आसमान भी थोड़ा कम है। क्या पारी खेली है यहाँ पर पल्लव प्रसाद नाग ने। 25 गेंदों में।